ନମସ୍କାର ସାଙ୍ଗମାନେ, ଆଜିର ନୂତନ ଶବ୍ଦ ହେଉଛି ADHERE। ADHERE କୁ ଆମେ ଉଚ୍ଚାରଣ କରିବା ଏଡେର୍, ଏଡେର୍। ଏଡେର ଅର୍ଥ ହେଉଛି ଯେକୌଣସି ନିୟମ, ନୀତି କିମ୍ବା ବିଶ୍ୱାସକୁ ଭଲ ଭାବରେ ମାନିବା କିମ୍ବା ପାଳନ କରିବା। ଉଦାହରଣ ସ୍ୱରୂପ, "We should adhere to the rules", ମାନେ ଆମେ ନିୟମ ଗୁଡ଼ିକ ପାଳନ କରିବା ଉଚିତ। ୱିର ଅର୍ଥ ହେଉଛି ଆମେ, ସୁଡ୍ର ଅର୍ଥ ହେଉଛି ଉଚିତ, ଏଡେର ଅର୍ଥ ହେଉଛି ପାଳନ କରିବା, ରୁଲ୍ସର ଅର୍ଥ ହେଉଛି ନିୟମ ଗୁଡ଼ିକ। ଦ୍ୱିତୀୟ ଉଦାହରଣ, "The sticker will adhere to the surface", ମାନେ ଷ୍ଟିକରଟି ପୃଷ୍ଠରେ ଲାଗି ରହିବ। ଏଡେର ଅର୍ଥ ହେଉଛି ଲାଗି ରହିବ, ସର୍ଫେସ୍ର ଅର୍ଥ ହେଉଛି ପୃଷ୍ଠରେ। ତୃତୀୟ ଉଦାହରଣ, "She strictly adheres to her principles", ମାନେ ସେ ତାଙ୍କ ସିଦ୍ଧାନ୍ତ ଗୁଡ଼ିକକୁ ପାଳନ କରନ୍ତି। ସିର ଅର୍ଥ ହେଉଛି ସେ, ଏଡେର ଅର୍ଥ ହେଉଛି ପାଳନ କରନ୍ତି, ହେର୍ର ଅର୍ଥ ହେଉଛି ତାଙ୍କର, ପ୍ରିନ୍ସିପଲ୍ସର ଅର୍ଥ ହେଉଛି ସିଦ୍ଧାନ୍ତ ଗୁଡ଼ିକକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଗୋଟେ ଉଦାହରଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।